ପଞ୍ଚାୟତ, ସବୁ ପଞ୍ଚାୟତରେ ଯୋଉ ରାଜ୍ୟ ସରକାରଙ୍କ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆଉ ଆମ ଦୁର୍ନୀତି ବିରୁଦ୍ଧରେ ଆଜି ଧାରଣା କାର୍ଯ୍ୟକ୍ରମ ଏଠି ହେଉଛି। ଏ ଧାରଣା କାର୍ଯ୍ୟକ୍ରମର ଯୋଉ ଆଲୋଚନା
ବିଜେଡି, କଂଗ୍ରେସ, ବିଜେପି କେହି ବାଦ ପଡ଼ିନାହାନ୍ତି। ସେ ରୋଗ ଏମିତି ଭାବରେ ଗ୍ରାସି ଯାଇଛି। ଆଜି ଓଡ଼ିଶାକୁ ଆଉ ଏକ ବିପଦ ମାଡ଼ି ଆସୁଛି। ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ସତର୍କ ରହିବା ଉଚିତ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର ବିଜେପି ଦଳ ପକ୍ଷରୁ ଗଣଧାରଣା ପ୍ରତିବାଦ ସଭା। ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତରେ ଆଜି ବିଜେପି ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବର୍ଷିଥିଲେ। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜ୍ୟର ଦୁର୍ନୀତି ଭ୍ରଷ୍ଟାଚାର। କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଥିବା ବେଳେ ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳର କର୍ମୀମାନେ ଦୁର୍ନୀତି କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ ହୋଇଥିବା ଯୋଜନାକୁ ଶାସକ ଦଳର କର୍ମୀମାନେ ଯେଉଁଭଳି ଭାବରେ ଚଞ୍ଚକତା କରି ରାସନ କାର୍ଡଠୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ହାତେଇଛନ୍ତି। ଏଥିସହ ସରପଞ୍ଚମାନଙ୍କ କ୍ଷମତାକୁ ହ୍ରାସ କରି ଜିଲ୍ଲା ଯୋଜନା ବୋର୍ଡ ମାଧ୍ୟମରେ ଯୋଜନାକୁ ବ୍ଲକ ପ୍ରଶାସନ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଏ ପ୍ରତିବାଦ ସଭାରେ ସ୍ଥାନୀୟ ସରପଞ୍ଚ ଭାରତୀ ବିଶ୍ୱାଳଙ୍କ ସହ ଶତାଧିକ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ।
ରାଜ୍ୟର ବିଜୁ ଜନତା ଦଳ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ଏ ସରକାର ନିଜର ନୈତିକତା ହରାଇ ବସିଛି। ଆଜି ସରକାର ବୋଲି କିଛି ନାହିଁ, ସରକାର କ୍ରିୟାନ୍ୱୟନ ନାହିଁ। ପଞ୍ଚାୟତର କୋଟି କୋଟି ଟଙ୍କା ହରଲୁଟ ହେଇଛି। ସବୁ ପଞ୍ଚାୟତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକ, ତହସିଲ ସବୁ ନିଲାମ ହେଇଛି ଏବଂ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର 9 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି। ସେ ପଇସା ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ଆଜି ସେ ଟଙ୍କାର ହିସାବ ନାହିଁ। କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ 10 ବର୍ଷ 2,93,000 କୋଟି ଟଙ୍କା ଦେଇଥିଲା, କିନ୍ତୁ ତାର 600 ଗୁଣା, 650 ଗୁଣା ଦେଲା ପରେ ବି ଆଜି ଓଡ଼ିଶାର ଲୋକଙ୍କ, ସାଧାରଣ ଲୋକର ବିକାଶ କାମ ଦୂରର କଥା, ଗରିବୀରେ 2 ନମ୍ବରରେ ତଳୁ ଆମେ ଅଛୁ। ଆଜି ଖଣି ଅଛି, ଖାଦାନ ଅଛି, ଜଳସମ୍ପଦ ଅଛି, ଆଜି ଆମ ବେଳାଭୂମି ଅଛି, ଭିତ୍ତିଭୂମି ଅଛି, ବନ୍ଦର ଧାମରା ଭଳି ବନ୍ଦର ଅଛି, ପାରାଦ୍ୱୀପ ଭଳି ବନ୍ଦର ଅଛି, କିନ୍ତୁ ଏ ଅଞ୍ଚଳରେ ବିକାଶ ହେଉନି, ଭ୍ୟାଲୁ ଏଡିସନ୍ ହେଉନି। ଲୋକମାନେ ଦାଦନ ଖଟିବାକୁ ଦେଢ଼ କୋଟି ଲୋକ ଯାଉଛନ୍ତି, କର୍ମସଂସ୍ଥାନ ନାହିଁ, ଦୁର୍ନୀତିର ଗନ୍ତାଘର ହେଇଛି। କାମରେ କେବଳ ପରସେଣ୍ଟେଜ, ଯେଉଁ କାମ 10 ଟଙ୍କାରେ ହେବ ତାକୁ 100 ଟଙ୍କା ଏଷ୍ଟିମେଟ୍ କରି ଖର୍ଚ୍ଚ କରାହେବ, ଫଲ୍ସ ବିଲ୍ ହେଉଛି, କାମ ନ କରିକି ଫଲ୍ସ ବିଲ୍ ହେଉଛି। ସରକାର 24 ବର୍ଷରେ ଏ ସରକାର ବିରୁଦ୍ଧରେ ଜନମତ ଜାଗ୍ରତ କରିବା ଏବଂ ପଞ୍ଚାୟତ ଆନ୍ଦୋଳନ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଏ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଏବଂ
ଏଇଟା କେବଳ ନାଲଗୁଣ୍ଡା ପଞ୍ଚାୟତ ନୁହେଁ, ସାରା ଓଡ଼ିଶାର ସମସ୍ତ ପଞ୍ଚାୟତର ପ୍ରତିବାଦ ସଭା ହେଉଛି। କାରଣ ଏ ଯେଉଁ ବିଜେଡ଼ିର ସରକାର ଚାଲିଛି 25 ବର୍ଷ ହେଲା, ଇଏ ପୁରା ଦୁର୍ନୀତିର ପଙ୍କ ଭିତରେ ବୁଡ଼ିକି ଅଛି। ବର୍ତ୍ତମାନ ଏ ଗୁଣ ଗାଇଲେ ଦିନ ସରିବ ନାହିଁ। ଆପଣ ଯେଉଁ କ୍ଷେତ୍ରରେ ହାତ ମାରନ୍ତୁ, ଯେଉଁ ଯୋଜନାରେ ହାତ ମାରନ୍ତୁ, ଦୁର୍ନୀତି ହିଁ ଦୁର୍ନୀତି, କେବଳ ଦୁର୍ନୀତି, ଏଛଡ଼ା ଗନ୍ଧ ହିଁ ନାହିଁ। ବର୍ତ୍ତମାନ ପ୍ରଥମ ଦୁର୍ନୀତି ହେଉଛି ଆମେ ଭୋଟ ଦେଇଥିବା ବିଧାୟକ ମନ୍ତ୍ରୀକୁ, ସେମାନଙ୍କୁ ଆମେ ପାୱାର ଦେଲୁ, ବିଧାୟକ ମନ୍ତ୍ରୀ ହୁଅନ୍ତୁ, ଆପଣ ସରକାର ହୁଅନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ଜିଲ୍ଲାରେ ଆପଣ ବିକାଶ କରନ୍ତୁ। କିନ୍ତୁ ଆମ ବିଧାୟକ ମନ୍ତ୍ରୀ ବର୍ତ୍ତମାନ ସଚିବମାନଙ୍କର ଗୋମାସ୍ତା ହେଇଗଲେଣି, ସଚିବମାନଙ୍କର ଚାକର ହେଇକି ବର୍ତ୍ତମାନ ତାଙ୍କ ପାଇଁ ଟେଣ୍ଟ ପୋତୁଛନ୍ତି। ଇଏ ହେଉଛି ପ୍ରଥମ ଦୁର୍ନୀତି ଇଏ ସରକାରରେ, ଇଏ ପ୍ରଥମ ବିଫଳତା ଇଏ ସରକାରରେ। ଇଏ ସରକାର ଠାରୁ ଆଉ ଲୋକ, ସାଧାରଣ ଲୋକ ଆଶା କ'ଣ କରିବେ? ଇଏ ସରକାର ବର୍ତ୍ତମାନ କୋମାରେ ପଡ଼ିଛି। ଇଏ ସରକାର ବର୍ତ୍ତମାନ ଆଉ ସରକାର ହେଇକି ନାହିଁ। ଇଏ ସରକାର ବର୍ତ୍ତମାନ ମାନେ ସାଧାରଣ ଲୋକଙ୍କୁ ଧୋକା ଦେଇ ଦେଇ ବର୍ତ୍ତମାନ ଧୋକାବାଜ ସରକାର ହେଇସାରିଛି। ଇଏ ସରକାରର କେବଳ କାମ ଓଡ଼ିଶାର କୋମଳମତୀ ଶିଶୁମାନଙ୍କୁ ବର୍ତ୍ତମାନ ଦାଦନ କରେଇବା, ବାହାରକୁ ପଠେଇକି ଦାଦନ ସମ୍ରାଟ ଅସହାୟ ସରକାର ହେଇସାରିଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।